ଓଡ଼ିଶାକୁ ପୁଣି ଆସୁଛି ବର୍ଷା। 2-3 ଦିନ ମଧ୍ୟରେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବ ଏକ ଲଘୁଚାପ ବଳୟ। ଆସନ୍ତା 3 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତରେ ବର୍ଷା ହେବା ସମ୍ଭାବନା ରହିଛି। 7 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବାରୁ ପାଗ କୋହଲା ରହିବ। 24 ଘଣ୍ଟା ଭିତରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ାରେ ହାଲକା ବର୍ଷା ହୋଇପାରେ।
अंडमान सी का पास इस साइड में उसमें एक साइक्लोनिक सर्कुलेशन है। ये साइक्लोनिक सर्कुलेशन अंडमान सी में आने के बाद उसमें लो प्रेशर होने का चांसेस है नॉर्थ अंडमान सी में, और वो फर्दर डिप्रेशन भी हो सकते हैं, बट वो ईस्ट सेंट्रल बे ऑफ बंगाल में। अगला 2 दिन में साउथ उड़ीसा का कुछ डिस्ट्रिक्ट्स में, जैसा मालकानगिरी, कोरापुट, नवरंगपुर, रायगड़ा, गजपति, कालाहांडी, कंधमाल, इसमें नेक्स्ट 24 आवर्स में एक दो जगह में थंडरस्टॉर्म का साथ रेनफॉल हो सकता है।
ସେପଟେ ଆରବ ସାଗର ବାତ୍ୟା ମହା ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗତ 6 ଘଣ୍ଟା ହେବ 24 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମହା। ଗୁଜରାଟରୁ 640, କର୍ଣ୍ଣାଟକରୁ 530 ଓ ଗୋଆରୁ 350 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ଆରବ ସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଏହାର ସର୍ବାଧିକ ବେଗ 125 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ବାତ୍ୟା ମହା ଆସନ୍ତା 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ।
ଗୋଟିଏ ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି ଗତକାଲି ଏବଂ ଏହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଭାରତ ଉପକୂଳରୁ ଏହା ଦୂରେଇ ଦୂରେଇ ଯାଉଛି। ଗତକାଲି ଏହା ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡସ୍ ଉପରେ ଗତି କରିଥିଲା ଏବଂ ଏହା ଓମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି।